ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ କାଇପଦର ଠାରେ ସତ୍ୟପୀର ସ୍ପୋର୍ଟିଂ ଆନୁକୂଲ୍ୟରେ ଆରମ୍ଭ ହୋଇଛି କାଇପଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ଜିଲ୍ଲାର ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଅନୁଷ୍ଠିତ ହେବ। ଉଦ୍ଘାଟନୀ ମ୍ୟାଚ୍ ପଳାଶପୁର କ୍ରିକେଟ କ୍ଲବ ଓ ଗାଦିବ୍ରହ୍ମ କ୍ରିକେଟ କ୍ଲବ କଲ୍ୟାଣପୁର ମଧ୍ୟରେ ହୋଇଥିଲା। ଏଥିରେ ପଳାଶପୁର ଦଳ 31 ରନରେ ବିଜୟୀ ହୋଇ ପରବର୍ତ୍ତୀ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଛି।
ହାଲକା ଭାବେ ଡିଫେନ୍ସ କରିଥିଲେ। ପଳାଶପୁର।
ସେହିପରି ଦ୍ୱିତୀୟ ମ୍ୟାଚ୍ କଳାପଥର ଓ ଯାଆଁଳା ମଧ୍ୟରେ ହୋଇଥିବା ବେଳେ ଯାଆଁଳା ଦଳ 7 ୱିକେଟରେ ବିଜୟୀ ହୋଇଥିଲା। ମ୍ୟାଚ୍କୁ ଜଜ ସାମନ୍ତରାୟ ଓ ପ୍ରଶାନ୍ତ ମାର୍ଥା ପରିଚାଳନା କରିଥିବା ବେଳେ ସ୍କୋରରେ ଲିଟିଲ ଚମ୍ପତିରାୟ ଓ ସୁଶାନ୍ତ ସୁନ୍ଦରରାୟ ସହାୟତା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ବାପି ଚମ୍ପତିରାୟ, ଅଶ୍ୱିନୀ ସାମନ୍ତରାୟ, ଶ୍ୟାମସୁନ୍ଦର ଶ୍ରୀଚନ୍ଦନ ଓ ଭିକାରୀ ବଳିୟାର ସିଂ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ଟୁର୍ଣ୍ଣାମେଣ୍ଟକୁ କରିଥିଲେ।
ବିଟ୍ଟୁ ତାଙ୍କ ପ୍ରଥମ ସଫଳତା ଏବଂ ଦଳ ପାଇଁ ସୁନ୍ଦର ସଟ୍ ନିଶ୍ଚିନ୍ତ ରୂପରେ 4 ରନ୍। ସାମନ୍ତରାୟ ଏବଂ ପ୍ରଶାନ୍ତ ମାର୍ଥା, ଦଳୀୟ ସ୍କୋର 11। ସୁନ୍ଦର। ସାମ୍ନାରେ ସୁନ୍ଦର
ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।